ଶ୍ରେୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଦୈନିକ 10,000ରୁ ଅଧିକ ଟଙ୍କା ଉଠାଇ ପାରିବେନି ଖାତାଧିକାରୀ। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରୁ କିଛିଟା ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏଣିକି ଗୋଟିଏ ଦିନରେ ବ୍ୟାଙ୍କ କିମ୍ବା ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଇ ହେବ ନାହିଁ। ପୂର୍ବରୁ ଏହି ସୀମା 20,000 ଟଙ୍କା ଥିଲାବେଳେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟିରେ ଏହାକୁ 10,000ରୁ ହ୍ରାସ କରିଛି। ଏଥିପାଇଁ ସିବିଡିଟି ପକ୍ଷରୁ ଆୟକର ନିୟମ 1962କୁ ସଂଶୋଧନ କରାଯାଇ ଆୟକର ତୃତୀୟ ସଂଶୋଧନ ନିୟମ 2020 ନାମରେ ନୂଆ ନିୟମ ଅଣାଯାଇଛି। ସୂଚନା ଅନୁସାରେ, ଆୟକର ନିୟମ 6 ଡିଡି ଏଭଳି ମାମଲା ଏବଂ ପରିସ୍ଥିତି ସହ ଜଡ଼ିତ, ଯେଉଁଥିରେ ଗୋଟିଏ ଦିନରେ କୌଣସି ବ୍ୟକ୍ତି ସର୍ବାଧିକ 20,000 ଟଙ୍କା ଉଠାଇ ପାରିବେ ନାହିଁ। ନଚେତ୍ ଖାତାଧାରୀକାରୀ ଏହି ପରିମାଣ ଅର୍ଥର ଚେକ୍ ଅଥବା ବ୍ୟାଙ୍କ ଡ୍ରାଫ୍ଟ ଜରିଆରେ ଟଙ୍କା ଉଠାଣ କରିପାରିବେ। କିନ୍ତୁ ଏହି ନିୟମକୁ ସଂଶୋଧନ କରାଯିବା ପରେ ଏ କ୍ଷେତ୍ରରେ ବର୍ତ୍ତମାନ ସର୍ବାଧିକ 10,000 ଟଙ୍କା ଉଠାଯାଇପାରିବ।
ଆଜିର ପରବର୍ତ୍ତୀ ଖବର, ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି 12 ଘଣ୍ଟିଆ ଓଡ଼ିଶା ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆସନ୍ତାକାଲି ନାହିଁ, ଆଜି 12 ତାରିଖ ଦିନ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଓଡ଼ିଶା ନାଗରିକ ବନ୍ଦ ଡାକରା ଦେଇଛି। ନାଗରିକ କାର୍ଯ୍ୟାନୁଷ୍ଠାନ କମିଟି ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମ୍ମୁଖ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ଦେବଗଡ଼ରେ ବନ୍ଦର ପ୍ରଭାବ ଅଧିକ ପଡ଼ିବ। ସବୁ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ ଅଫିସ, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବ ବୋଲି ଓକିଲ ସଂଘ ପକ୍ଷରୁ ଜାରି ବିବୃତ୍ତି କରାଯାଇଛି। ବସ୍, ଟ୍ରକ୍, ଅଟୋ ମାଲିକ ସଂଘ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ମୁଁ ଆପଣଙ୍କୁ କହିଦେଉଛି, କିଛି ଦିନ ହବ ସିଧାସଳଖ ଭାବେ କହିବାକୁ ଗଲେ ବହୁତ ବର୍ଷ ହେଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ଲାଗି ଦିନକୁ ଦିନ ଯେଉଁ ଆନ୍ଦୋଳନ ପ୍ରତିଷ୍ଠା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କିଛି ସୁଫଳ ମିଳିପାରୁ
ଆଜିର ପରବର୍ତ୍ତୀ ଖବର, କଳାହାଣ୍ଡି ଝିଅ ସାଇନା ସର୍ବଭାରତୀୟ ଚାର୍ଟାର୍ଡ ଆକାଉଣ୍ଟ ଫାଉଣ୍ଡେସନ ପରୀକ୍ଷାରେ ଟପର। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ସୁନୀଲ ଅଗ୍ରୱାଲ ଓ ରୀନା ଅଗ୍ରୱାଲଙ୍କ ଝିଅ ସାଇନା ଅଗ୍ରୱାଲ ସର୍ବଭାରତୀୟ ଚାର୍ଟାର୍ଡ ଆକାଉଣ୍ଟ ଫାଉଣ୍ଡେସନ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଟପର ହୋଇଛନ୍ତି। ସାଇନା ମୋଟ 400 ମାର୍କରୁ 365 ମାର୍କ ରଖି ସର୍ବଭାରତରେ ଏକ ନମ୍ବର ହୋଇଛନ୍ତି। ସେପରି ସର୍ବଭାରତୀୟ ସ୍ତରରେ ଜୁନାଗଡ଼ ସହର ଦିନେଶ ଅଗ୍ରୱାଲଙ୍କ ଝିଅ ପ୍ରିୟା ଅଗ୍ରୱାଲ 319 ମାର୍କ ରଖି 45ତମ ସ୍ଥାନ ଓ ରାଜେଶ ଅଗ୍ରୱାଲ ଝିଅ ଇସ୍କା ଗୋଏଲ 315 ମାର୍କ ରଖି ସର୍ବଭାରତୀୟ ସ୍ତରରେ 49ତମ ସ୍ଥାନରେ ରହିଛି। ଏହି ପରୀକ୍ଷାରେ ଗତ ନଭେମ୍ବର 2019ରେ ହୋଇଥିଲା।
ଆଜିର ପରବର୍ତ୍ତୀ ଖବର, ମିଳିବ କାଳିଆ ଯୋଜନା ଟଙ୍କା। ଫେବୃଆରୀ 15 ତାରିଖ ଭିତରେ ଆପଣଙ୍କୁ ମିଳିପାରିବ କାଳିଆ ଯୋଜନା ଟଙ୍କା, ଯାହା କୃଷି ସଚିବ ସୌରଭ ଗର୍ଗ ଦେଲେ କିଛି ସୂଚନା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। କିଛି ଦିନ ହବ ଓଡ଼ିଶାରେ କାଳିଆ ଯୋଜନା ବହୁତ କିଛି ପ୍ରୋବ୍ଲେମ କ୍ରିଏଟ୍ ହେଉଛି, ଯାହା ଚାଷୀ ଭାଇମାନଙ୍କୁ ଟଙ୍କା ମିଳୁନଥିଲା ବେଳେ ଦିନ ପରେ ଦିନ, ଡେଟ୍ ପରେ ଡେଟ୍ ଗଢ଼େଇ ଯାଉଛନ୍ତି, ଯାହାଦ୍ୱାରା ଆମେ ମଧ୍ୟ ଭିଡ଼ିଓ ବନେଇ ପାରୁନି। କାରଣ ବର୍ତ୍ତମାନ ସରକାରଙ୍କର ଯେଉଁ ଅପଡେଟ୍ଟି ଆସିଛି, ଫେବୃଆରୀ 15 ଭିତରେ ଆପଣଙ୍କୁ ମିଳିପାରିବ ଟଙ୍କା। କାରଣ ସରକାରଙ୍କର ଏଇ ଅପଡେଟ୍ଟି ଆପଣଙ୍କୁ କେତେ ସତ୍ୟତା ଲାଗୁଛି, ଆପଣ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ। ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ, ଆପଣ ଚାହିଁଲେ ମଧ୍ୟ ଫିଡବ୍ୟାକ୍ ଦେଇପାରିବେ। କାରଣ ଓଡ଼ିଶାରେ 75 ଲକ୍ଷ କିଷାନ ଭାଇକୁ ମିଳିବା ପାଇଁ ସରକାର ଟାର୍ଗେଟ ରଖିଥିଲା ବେଳେ ବର୍ତ୍ତମାନ 50 ଲକ୍ଷ କିଷାନ ଭାଇକୁ ମିଳିଛି, ଆହୁରି 25 ଲକ୍ଷ କିଷାନ ଭାଇକୁ ମିଳିନି। ଯେଉଁମାନେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମଧ୍ୟ ମିଳିଯିବ। ଫାଷ୍ଟ, ସେକେଣ୍ଡ କିସ୍ତି ଟଙ୍କା ମିଳିଯାଇଥିଲା ବେଳେ ଥାର୍ଡ କିସ୍ତି ଟଙ୍କା ମିଳିବା ପାଇଁ ବର୍ତ୍ତମାନ ଅପଡେଟ୍ ଅଛି। କିନ୍ତୁ ଆପଣ ମନେ ରଖିବେ, 5000 ମିଳିବ ନାହିଁ ଆପଣଙ୍କୁ କାଳିଆ ଯୋଜନା, ମାତ୍ର 2000 ଟଙ୍କା ମିଳିବ। କାରଣ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ମିଶି ଯାଇଥିବା ବେଳେ ଆପଣଙ୍କୁ ଯଦି 15 ତାରିଖ ଭିତରେ ମିଳିପାରେ ଟଙ୍କା।
ପରବର୍ତ୍ତୀ ଖବର, ଗ୍ରାମ ନ୍ୟାୟାଳୟ ପ୍ରତିଷ୍ଠା ପାଇଁ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଗ୍ରାମ ନ୍ୟାୟାଳୟ ପ୍ରତିଷ୍ଠା କରିବା ପାଇଁ ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକ ନୋଟିସ୍ ପଠାଇଛନ୍ତି ସୁପ୍ରିମକୋର୍ଟ। 4 ସପ୍ତାହ ମଧ୍ୟରେ ଗ୍ରାମ ନ୍ୟାୟାଳୟ ପ୍ରତିଷ୍ଠା କରିନଥିବା ରାଜ୍ୟଗୁଡ଼ିକ ବିଜ୍ଞପ୍ତି ପ୍ରକାଶ କରିବା ଦରକାର ବୋଲି ଦେଶର ସର୍ବୋଚ୍ଚ କୋର୍ଟ କହିଛନ୍ତି। ଏଥିପାଇଁ ରାଜ୍ୟରେ ଥିବା ହାଇକୋର୍ଟକୁ ହସ୍ତକ୍ଷେପ କରି ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ସୁପ୍ରିମକୋର୍ଟ କହିଛନ୍ତି। 2008ରେ ସଂସଦରେ ଗ୍ରାମ ନ୍ୟାୟାଳୟ ପ୍ରତିଷ୍ଠା ପାଇଁ ଆଇନ ଗୃହୀତ ହୋଇଥିଲା। ଗାଁରେ ସାମାଜିକ, ଅର୍ଥନୈତିକ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ତ୍ୱରିତ।
ନ୍ୟାୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ହୋଇଥିଲା। ଫେବୃଆରୀ 3ରେ ଜଷ୍ଟିସ୍ ଏନ୍ ଭି ରମାକାନ୍ତ ନେତୃତ୍ୱାଧୀନ ଖଣ୍ଡପୀଠ ଏହି ଗ୍ରାମ ନ୍ୟାୟାଳୟର ସମୀକ୍ଷା କରି ଯେଉଁ ରାଜ୍ୟ ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି, ସେମାନଙ୍କୁ ନୋଟିସ୍ କରିଛନ୍ତି।
ପରବର୍ତ୍ତୀ ଖବର, ମୃତ ରେଳବାଇ କର୍ମଚାରୀ ପରିବାରକୁ 48 ଘଣ୍ଟା ମଧ୍ୟରେ ପେନସନ ପ୍ରଦାନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଖୋର୍ଦ୍ଧା ରୋଡରେ କର୍ତ୍ତବ୍ୟରତ ଟ୍ରେନ୍ ଗାର୍ଡଙ୍କ ଆକସ୍ମିକ ଦେହାନ୍ତ ହୋଇଥିଲା। ମୃତ ଗାର୍ଡଙ୍କ ପରିବାର ବର୍ଗଙ୍କୁ ସୁବିଧା ପାଇଁ ଖୁବ୍ କମ ସମୟରେ ସମସ୍ତ ପେନସନ, ଅନ୍ୟାନ୍ୟ ପାଉଣା ଦେବା ପାଇଁ ଦାବି କରାଯାଇଥିଲା। ଖୋର୍ଦ୍ଧା ରେଳମଣ୍ଡଳ ଫାଇନାନ୍ସ ପାର୍ସଲରେ କର୍ମଚାରୀ ପରିଶ୍ରମ ଯୋଗୁଁ ମୃତ ଗାର୍ଡଙ୍କ ପରିବାରକୁ ପେନସନ, ଅନ୍ୟାନ୍ୟ ପାଉଣା ଖୁବ୍ କମ ସମୟ ମଧ୍ୟରେ ମିଳିଯାଇଥିଲା। ସ୍ୱର୍ଗତ ଗାର୍ଡ ଶ୍ରୀ ବେହେରା 28 ତାରିଖ ଦିନ ଖୋର୍ଦ୍ଧା ରୋଡ ଠାରୁ ପାଲସା ନିକଟ ଟ୍ରେନରେ ଡ୍ୟୁଟି କରୁଥିଲେ। ରାତ୍ରି 2 ଘଣ୍ଟା 5 ମିନିଟରେ ଟ୍ରେନ ଭ୍ୟାନରେ ଅଚେତ ଅବସ୍ଥାରେ ସେମାନଙ୍କୁ ପାଇବାକୁ ପାଇଥିଲେ ତାଙ୍କୁ। କିନ୍ତୁ ତୁରନ୍ତ ତାଙ୍କଠାରୁ ସେଠାରୁ ରେଳବାଇ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଶ୍ରୀ ବେହେରାଙ୍କ ସିଧାସଳଖ ଏବେ 48 ଘଣ୍ଟାରେ ପେନସନ ସହିତ ସବୁ ଟଙ୍କା ମିଳିଯାଇଛି, ଯାହାଦ୍ୱାରା ସରକାର ରେଳବାଇ ଉପରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି ବା ଖୁସି ଖବର ଦେଇଛନ୍ତି। ଯଦି ରେଳବାଇରେ ଜବ୍ କରିଥିଲେ, ଆପଣଙ୍କ ଯଦି ଆକସ୍ମିକ ଭାବେ ଦେହାନ୍ତ ହୁଏ, ତାହେଲେ ଆପଣଙ୍କୁ ପେନସନ ସହିତ ସବୁ କିଛି ବେନିଫିଟ ମିଳିପାରିବ। କାରଣ ସରକାର ଚାହୁଁଛନ୍ତି ସମସ୍ତ ରେଳ କର୍ମଚାରୀ କିପରି ସୁରକ୍ଷା ପାଇବେ, ସେ ନେଇ ନୂଆ ନୂଆ ନିୟମ, ନୂଆ ନୂଆ ପଦ୍ଧତି ବା ନୂଆ ନୂଆ ଆଇନ ମଧ୍ୟ ପ୍ରଣୟନ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ଏୟାରଟେଲ ୟୁଜର ମାନଙ୍କୁ ଲାଗିଲା ବଡ଼ ଝଟକା, ବନ୍ଦ ହେଲା ଏହି ସବୁ ନିୟମ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଦେଶର ଅନ୍ୟତମ ଟେଲିକମ୍ କମ୍ପାନୀ ଏୟାରଟେଲ ନିଜର କିଛି ସେବାକୁ ବନ୍ଦ କରିବାକୁ ଯାଉଛି। ଏବେ ଏହାର ଗ୍ରାହକମାନଙ୍କୁ ଏକ୍ସଟ୍ରିମ୍ ଫାଇଦାର ପୋଷ୍ଟପେଡ୍ ପ୍ଲାନ୍ସ ଗୁଡ଼ିକ ମାଗଣାରେ ଯେଉଁ ନେଟଫ୍ଲିକ୍ସ ମିଳୁଥିଲା, ବର୍ତ୍ତମାନ ମିଳିପାରିବ ନାହିଁ। ଯାହା ପୂର୍ବରୁ ଆପଣ କମ୍ପାନୀ ନିଜର ସମସ୍ତ ପ୍ଲାନ୍ ଗୁଡ଼ିକରେ ସବସ୍କ୍ରାଇବ ମାନଙ୍କୁ ପ୍ରିମିୟର ଆପ୍ ମିଳିବ ମାଗଣା ମିଳୁଥିବା ବେଳେ ବର୍ତ୍ତମାନ ଆବଶ୍ୟକ ଜିଓ, ଭୋଡାଫୋନ୍ ଆଇଡିଆ, ଅକ୍ଷର ଫାଇବର ପରେ କମ୍ପାନୀ ଏମାନେ ନିଜର ଦାବି ଉପଭୋକ୍ତାମାନଙ୍କୁ ଏହି ସୁବିଧା ଉପଲବ୍ଧ କରାଉଛନ୍ତି। କିନ୍ତୁ କହିବାକୁ ରଖିବାକୁ ଗଲେ କମ୍ପାନୀ ନିଜର ବ୍ରଡବ୍ୟାଣ୍ଡ ପ୍ଲାନ୍ 3 ମାସ ପର୍ଯ୍ୟନ୍ତ ମିଳୁଥିବା ମାଗଣା ନେଟଫ୍ଲିକ୍ସ ସବସ୍କ୍ରିପସନ ବନ୍ଦ କରିଦେଇଛନ୍ତି, ଯାହା ନିଜ ପ୍ଲାନ୍ ଗୁଡ଼ିକରେ ବୈଧତା ନ ସରିବା ପର୍ଯ୍ୟନ୍ତ ଗ୍ରାହକଙ୍କୁ ଏହି ସବୁ ସୁବିଧା ମଧ୍ୟ ମିଳିପାରିବ। କମ୍ପାନୀ ତରଫରୁ ମିଳିଥିବା ଅନ୍ୟ କିଛି ସୁବିଧା ହେଉଛି, ଏୟାରଟେଲ ନିଜ ପୋଷ୍ଟପେଡ୍ ବ୍ରଡବ୍ୟାଣ୍ଡ ପ୍ଲାନ୍ ୟୁଜରମାନଙ୍କୁ ଆଉ ପୂର୍ବ Amazon 5G 5G mobile protection screen ଯେଉଁ ପ୍ରିମିୟମ ମାଗଣାରେ ଦେଉଥିଲା, କିନ୍ତୁ ବର୍ତ୍ତମାନ ମିଳିପାରିବ ନାହିଁ। କାରଣ ବର୍ତ୍ତମାନ ଯେଉଁ ଆପଣଙ୍କୁ ଡେଲି 100 SMS ସହିତ 1.5 GB data ମିଳୁଥିଲା, ସେଇ ଜିନିଷ ହିଁ ମିଳିପାରିବ। କାରଣ ନୂଆ ଯେଉଁ ଫିଚର ଥିଲା, ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇଛି ଏୟାରଟେଲ କମ୍ପାନୀ ତରଫରୁ। ଦେଖନ୍ତୁ, ଇଏ ଥିଲା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଓକେ କରି ରଖିବେ, ଯାହାଦ୍ୱାରା ସବୁ ଜିଲ୍ଲାର ନ୍ୟୁଜ୍ ବିଷୟରେ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜିଲ୍ଲାର ନ୍ୟୁଜ୍ ଦେଖିବା ପାଇଁ, ତାହେଲେ ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆପଣଙ୍କ ଭଲ ପାଇବା ଆମକୁ ଏମିତି ଦେଇଥାନ୍ତୁ, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ସବୁ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ସେଥିପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ।